ସ୍ଥାୟୀ ପଟ୍ଟା ପ୍ରଦାନ ସାଙ୍ଗକୁ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଧରାକୋଟ ପଞ୍ଚାୟତ ଘୋଡ଼ାପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ। 1990 ବନ୍ୟାରେ ପ୍ରଭାବିତ ହୋଇଥିବା ଏହି ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଟାଟା ସହାୟତାରେ ଅନ୍ୟତ୍ର ଏକ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଭାବିତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସରକାରଙ୍କ ପକ୍ଷରୁ ଏଯାବତ୍ ସ୍ଥାୟୀ ଘର ପଟ୍ଟା ପ୍ରଦାନ କରାଯାଇ ପାରିଲା ନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ସମୟରେ ପଟ୍ଟା ନଥିବା କାରଣରୁ ବହୁତ ସମସ୍ୟା ଭୋଗୁଥିବା ବେଳେ ଏହାର ସମାଧାନ ଲାଗି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା କାରଣରୁ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
1990 ସାଲରେ ଆମର ବନ୍ୟାଠୁ ଘର ଭାସି ପଳେଇଲା। ଥିଲୁ ଆମେ ଦାମୋଦରପଲ୍ଲୀ ଗ୍ରାମରେ। ଟାଟା ରିଲିଫ ଆମକୁ ଯେତେବେଳେ ଘର ଦେଲା, ଆସିଲୁ ଜାନିବିଲି ପାଖକୁ। ସେଇଠୁ ଏବେ 90 ସାଲ ହେଲାଣି, ସେ ଘର ଦ୍ୱାର ଭାଗିଗଲାଣି କି ପଟାପତ୍ର ଆମେ ପାଇପାରୁନୁ। ଆଉ ପାଣି ଯୋଜନା ବି କିଛି ହେଲେ ଆମେ ପାଣି ଫାଣିରେ ବଡ଼ ଅବସ୍ଥା, ଯାଉଛୁ ନଦୀକି ଯାଇକିରି ପାଣି ଆଣୁଛନ୍ତି ଆମେ ମା ଭଉଣୀମାନେ। ଆଜ୍ଞା, ଘର ଦ୍ୱାର ଆମର କିଛି ସବୁ ଧୋଇ ହେଇଗଲାଣି ପରା, ଆମେ ଶୋଇପାରୁନୁ କି ରହିପାରୁନୁ ସେ ଘର ଦ୍ୱାରେ। ଆସିଛୁ ତହସିଲଦାରକୁ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିଛି ଦେଇନି ଆଜ୍ଞା। କିଏ ହେଲେ ତ ଗୁହାରି ଆମର ଶୁଣୁଛନ୍ତି। ଗରିବ ଲୋକ ଆମେ, ଆଣିଲେ ଖାଉଛୁ, ଯାହା କ୍ଷେତ୍ରରେ ସେ ପଳାଉଛନ୍ତି, ଆଣିଲେ ଖାଇବା ଲୋକ ଆମେ, କଷ୍ଟ ଲୋକ ଆମେ। ଆଉ ଥରେ ମାତ୍ର ଆଇଲେ ଆଉ ଦୁଇଥର ପାଇଁ ଆଉଛୁ କି ଆମେ ଆସିପାରୁନୁ। ପଟାପତ୍ର କିଛି ମିଳିନି ଯେ ପଟା ପାଇଁ ମିଳିଲେ ଆମର ସେ ମେନ୍ ହେଲା ପଟାଟା। ପଟା ମିଳିଲେ ତ ସବୁ କିଛି ମିଳିବ। ପଟା ନାହିଁ ବୋଲେ ଯିଏ ହେଲେ କହୁଛନ୍ତି ପଟା ତ ଆମର ହେଇନି ଗାଁର, କ'ଣ ଦିଆଯିବ ବୋଲି ସବୁ ଯିଏ ହେଲେ ଏମିତି ଏଭଳି କହୁଛନ୍ତି। ତାଙ୍କର ପାଠ ପଢ଼ା ଅସୁବିଧା ହେଉଛି, ପଟା ନାହିଁ ବୋଲି ପାଠ ପଢ଼ା ହେଲେ ପିଲାମାନଙ୍କର ହେଇପାରୁନି। ଯେଉଁଠି ଗଲେ ହେଲେ ପିଲାମାନଙ୍କୁ କହୁଛନ୍ତି ତୁମର ପଟା ନାହିଁ, କ'ଣ ପିଲାମାନଙ୍କର ତୁମର ପଟା ଦେବୁ କି ପିଲାମାନଙ୍କର ତୁମେ ପଢ଼ ବୋଲି ସବୁ କହୁଛନ୍ତି। ପଟା ସବୁ ମେନ୍ ହେଲା, ପଟା ନାହିଁ ବୋଲି ଦରକାର, ଲୋନ୍ ପଟା ଦରକାର, ଆଉ କରେଣ୍ଟ ପାଇଁ ବୋଲି ପଟା ଦରକାର। ଏମିତି ବୋଲି ପାଣି ଯୋଜନା ହେଲେ କିଛି ଗାଁରେ ନାହିଁ। ମାନେ ଭୋଟ ନେଲା ବେଳକୁ ସେତେବେଳେ କହିଦେଉଛି ଯେ ହଁ ଦେବା, ହଁ କରିଦେବା। ଭୋଟ ପାଇ ବୋଲେ ଆଉ ସେଇଟା କିଏ ତା ବାଟେ ଲେତା, ଆମେ ବାଟେ ଆମେ ରହୁଛୁ, କିଏ ହେଲେ ସେ ବୁଝୁନାହାନ୍ତି ପରା।
ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ ନ କରାଯାଏ ତେବେ ପ୍ରତିବାଦ ତୀବ୍ରତର କରାଯିବା ନେଇ କହିଛନ୍ତି ଗ୍ରାମବାସୀ। Bureau report, viral news.
ଆଜ୍ଞା, ପଟାପତ୍ର କିଛି ମିଳୁନାହିଁ। ରୋଡ଼ ସାଇଡ଼ରେ ଥିବା ଯୋଗୁଁ ରୋଡ଼ 10 ଫୁଟ ଉଚ୍ଚ ହେଲାଣି, କିନ୍ତୁ ରୋଡ଼ର ପାଣି ବର୍ଷା ହେଲା ସମୟରେ ଘର ଭିତରେ ପଶୁଛି। ଆଉ ପିଲାମାନଙ୍କ ପାଇଁ ପଟାପତ୍ର ନ ହେବା ଯୋଗୁଁ ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି। ଏ ତହସିଲଦାର ମାନେ BDO ସେମାନେ କହୁଛନ୍ତି ଏଇଟା ଗୋଚର ଜମି ହେଲେ, ଗୋଚର ଜମି ହେଲେ ଗୋଚର ଜମିରେ ଆମକୁ କାହିଁକି ରଖିଥିଲ? 1990 ସାଲରେ ଯେତେବେଳେ ବନ୍ୟା ହେଲା, ଆମେ ଯେତେବେଳେ କେନାଡ଼ା ଆଡ଼ରେ ଥିଲୁ, ସେତେବେଳେ ଆଣିକି ଟାଟା କଲୋନୀ ଆମ ଘର ଦେଇଥିଲେ, କିନ୍ତୁ ଆମର ସେ ଘର ସବୁ ନଷ୍ଟ ହେଇଗଲାଣି। ଏତେ କଷ୍ଟ ଆପଣମାନେ ଦେଖିଲେ ତ ଜାଣିବେ, ତାଙ୍କେ ତ ଯାଉନାହାନ୍ତି, ଜାଣିବେ କ'ଣ? ଘରୁ ବାହାରକୁ ପାଣି ଭାଉଛୁ। ତାପରେ ପଟପତ୍ର ନ ହେବା ଯୋଗୁଁ ପିଲା ଆମେ ବି ଶୋଇପାରୁନୁ, ବସିପାରୁନୁ, ଖାଇପାରୁନୁ ମଧ୍ୟ। ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ପାଣି ଗଳିକିରି ତିଆରି କରିପାରୁନୁ। କିନ୍ତୁ ତହସିଲଦାର ଅଫିସକୁ ଆସିଲେ ସେ ପଟ୍ଟା ମାଗିଲେ ପଟ୍ଟା ମଧ୍ୟ ଦେଉନାହାନ୍ତି, ଗୋଚର ଜମି ଭାବରେ କହୁଛନ୍ତି। ଦୁଃଖ କଷ୍ଟ ପଡ଼ିଲେ ତ ଆମେ ପେଟ ପୋଷିବୁ, ଆଉ କ'ଣ ଆମେ ଘର କେଉଁଠି ତିଆରି କରିପାରିବୁ? ଗୋଟେ ଥର ଯାଇଥିଲେ RI sir ଯେ କହିଲେ ଏଇଟା ଗୋଚର ଜମି, ଆମେ ପଟ୍ଟା ଦେଇପାରିବୁନି। ତହସିଲଦାର ଅଫିସକୁ ଗଲେ ସେମାନେ ବି 2-3 ଥର ଆସିକି ଯିବେ ବୋଲି କହୁଛନ୍ତି, ଯାଇପାରୁନାହାନ୍ତି ସେମାନେ। ଆମେ କରୁଛୁ ଯେ ଆମକୁ ତହସିଲଦାର ଦେବାକୁ ପଡ଼ିବ, କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର ସେମାନେ ଆସିଲେ ଆମେ ତାଙ୍କ ସହିତ ଦେଖା କରି ଯିବୁ।